ମଣିଷ ଜୀବନରେ ରାଗ ଆସିବାର ଅନେକ ବାଟ ଥାଏ, କିନ୍ତୁ ଯିବାର ବାଟ ଗୋଟିଏ। ରାଗ ଆସିବା ପୂର୍ବରୁ ସବୁ ଜ୍ଞାନ ଥାଏ, ଆଉ ଗଲାବେଳେ ସମସ୍ତଙ୍କୁ ଅଜ୍ଞାନ କରିଦିଏ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ଜଣେ ଭିଉଅର୍ସ ଜଣଙ୍କର ରିକ୍ୱେଷ୍ଟ ଭିଡ଼ିଓ। ସେ ରିକ୍ୱେଷ୍ଟ କରିଛନ୍ତି ଯେ କେମିତି ତେଲ ଦାଗ ଦୂର କରିବା। ତାହେଲେ ଚାଲନ୍ତୁ ଆଜି ତାର ଉପାୟ ଦେଖିବା। ରାନ୍ଧିବା କିମ୍ବା ଖାଇବା ସମୟରେ ପୋଷାକ ଉପରେ ତେଲ ଦାଗ ପାଇବା ସାଧାରଣ କଥା। ତାହେଲେ ଆସନ୍ତୁ ତାକୁ ହଟାଇବାର ସହଜ ଉପାୟ ଦେଖିବା। ପ୍ରଥମେ ତେଲ ପଡ଼ିଥିବା ସ୍ଥାନରେ ସଙ୍ଗେ ସଙ୍ଗେ ଧଳା କାଗଜ ଛାପି ଦିଅନ୍ତୁ, ନହେଲେ ଟିସୁ ପେପର ବି ଛାପି ପାରିବେ। ରଙ୍ଗୀନ କାଗଜ ଛାପିବେ ନାହିଁ, କାରଣ ପୋଷାକରେ ରଙ୍ଗ ଲାଗିପାରେ। ତାପରେ ବେକିଂ ସୋଡ଼ାର ଏକ ମୋଟା ଲେୟର ତା ଉପରେ ପକାନ୍ତୁ। ଯଦି ବେକିଂ ସୋଡ଼ା ନାହିଁ, ତେବେ କର୍ଣ୍ଣଫ୍ଲୋର ବ୍ୟବହାର କରିପାରିବେ, କିନ୍ତୁ ବେକିଂ ସୋଡ଼ାଟା ଭଲ କାମ ଦିଏ। ବେକିଂ ସୋଡ଼ାକୁ କପଡ଼ା ଉପରେ 30ରୁ 60 ମିନିଟ୍ ପର୍ଯ୍ୟନ୍ତ ଶୁଖିବାକୁ ଛାଡ଼ି ଦିଅନ୍ତୁ ଏବଂ ତାପରେ ଏକ ଟୁଥବ୍ରଶ୍ ସହିତ ସେହି ସ୍ଥାନକୁ ସ୍କ୍ରବ୍ କରନ୍ତୁ। ଏମିତି କଲେ ବେକିଂ ସୋଡ଼ା ତେଲକୁ ଶୋଷି ନେବ। କିଛି ସମୟ ଟୁଥବ୍ରଶ୍ ସାହାଯ୍ୟରେ ସ୍କ୍ରବ୍ କରିସାରିଲା ପରେ ଆପଣମାନେ ସେଥିରେ ଡିଶ୍ ୱାଶ୍ ଲିକ୍ୱିଡ଼ ଦିଅନ୍ତୁ ଏବଂ ଆଙ୍ଗୁଳି ଦ୍ୱାରା ତାକୁ ହାଲୁକା ଭାବରେ ଘଷନ୍ତୁ ଏବଂ ଏହାକୁ କିଛି ସମୟ ଛାଡ଼ି ଦିଅନ୍ତୁ। କିଛି ସମୟ ପରେ ଆପଣମାନେ ଉଷୁମ ପାଣିରେ ଏହାକୁ ଭଲ ଭାବରେ ଘଷିକି ଧୋଇ ନିଅନ୍ତୁ। ଯଦି ଆପଣମାନଙ୍କର ଏତେ ସବୁ କାମ କଲା ପରେ ବି ଦାଗ ଯାଉନାହିଁ, ତାହେଲେ ଆପଣମାନେ ଏହି ସମାନ ପଦକ୍ଷେପଟିକୁ ପୁନରାବୃତ୍ତି କରନ୍ତୁ। ଦେଖିବେ ଆପଣଙ୍କର ତେଲ ଦାଗ ସମ୍ପୂର୍ଣ୍ଣ ରୂପରେ ଚାଲିଯିବ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ସେଥିପାଇଁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁ ଭିଉଅର୍ସ ଜଣଙ୍କର ମୋତେ ରିକ୍ୱେଷ୍ଟ କରିଥିଲେ, ତାଙ୍କର ପ୍ରୋବ୍ଲେମର ସଲ୍ୟୁସନଟି ପାଇଯାଇଥିବେ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।